କଳାହାଣ୍ଡି ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ଏବେ ଦୁଶ୍ଚିନ୍ତାରେ ରହିଛନ୍ତି। ସେମାନେ ନିଜର କଷ୍ଟ ଉପାର୍ଜିତ ରବି ଧାନ କିପରି ବିକ୍ରି କରିବେ ତାହା ବୁଝିପାରୁନାହାନ୍ତି। ଏ ବିଷୟରେ ସେମାନେ ଶାସନ ପ୍ରଶାସନ ସମସ୍ତଙ୍କୁ ଜଣାଇ ସାରିଲେଣି। ଏପରିକି ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ଏହାକୁ ନେଇ ଉତ୍ତ୍ୟକ୍ତ ଚାଷୀମାନେ କୋକସରାଠାରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ଜାତୀୟ ରାଜପଥ 26 ଏକରକମ ଠପ୍ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ହଜାର ହଜାର ଚାଷୀ ଏବେ ଏହି ଆନ୍ଦୋଳନରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେବା ଦେଖାଦେଇଛି। କୋକସରା, ଜୟପାଟଣା ଓ ଧର୍ମଗଡ଼ ଅଞ୍ଚଳର 18,885 ହେକ୍ଟରରେ ମେଗାଲିଫ୍ଟ ଜଳସେଚନ ଦ୍ୱାରା ଚାଷ କରିଥିବା ପ୍ରାୟ 15,000 ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ। ତେବେ କୋକସରାଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇ ଆନ୍ଦୋଳନ ଜାରି ରହିଛି। କୋକସରାରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।